ନିର୍ଭୟା ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନଙ୍କର ଫଇସଲା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଶଙ୍କା କରାଯାଉଛି, ଏମାନେ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି। ଦିଲ୍ଲୀ ନିର୍ଭୟା କାଣ୍ଡରେ ସମ୍ପୃକ୍ତ ଚେହେରା ଆଜି ଯେତିକି ଅସହାୟ ଦେଖାଯାଉଛି, ଯେଉଁଦିନ ନିର୍ଭୟା ପ୍ରତି ଏଇଭଳି ଅତ୍ୟାଚାର କରାଯାଇଥିଲା, ସେଦିନ ଏହି ଚେହେରା ଗୁଡ଼ିକ ସେତିକି ବିଭତ୍ସ ଥିଲା। ନିର୍ଭୟା କାଣ୍ଡରେ ସମ୍ପୃକ୍ତ ଦୋଷୀମାନଙ୍କୁ ଫାଶୀ ସମ୍ପର୍କରେ ଆଲୋଚନା କଲାବେଳେ 1994 ମସିହାରେ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କ ଫାଶୀର କାହାଣୀ ଏବେ ଆଲୋଚନାର ପରିସରକୁ ଆସିଛି। ବିଡ଼ମ୍ବନାର କଥା ହେଉଛି, ଲକ୍ଷ୍ମଣ ନାୟକ ଯିଏ ଦେଶ ପାଇଁ ଲଢ଼େଇ କରି, ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରି ଏହି ଜେଲରେ, ଅର୍ଥାତ୍ ବ୍ରହ୍ମପୁର ଜେଲରେ ଫାଶୀ ପାଇଥିଲେ, ସେଇ ନାଁରେ, ତାଙ୍କରି ନାଁରେ, ସେଇ ମହାନ ସଂଗ୍ରାମୀଙ୍କ ନାଁରେ ଆଉ ଜଣେ ବ୍ୟକ୍ତି ସେଇ ଜେଲରେ, ବ୍ରହ୍ମପୁର ଜେଲରେ 1994 ମସିହାରେ ଫାଶୀ ଦଣ୍ଡ ପାଇଥିଲେ। 1994ର ଏହି ଫାଶୀ ଆଜି ବି ଏକ ଲୋମଟାଙ୍କୁରା କାହାଣୀକୁ ବୟାନ କରେ। ଅଭିଯୁକ୍ତ ଲକ୍ଷ୍ମଣ ନାୟକ ଯେତେବେଳେ ବଞ୍ଚିବାର ଆଶାକୁ ଛାଡ଼ି ଦେଇଥିଲା, ତାର ବ୍ୟବହାର କେମିତି ଥିଲା? ପୂର୍ବତନ ଜେଲ୍ କର୍ମଚାରୀମାନେ ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ତାହା ପ୍ରମାଣ କରୁଛି ଯେ ଫାଶୀ କେତେ ଭୟଙ୍କର ହୋଇପାରେ। ଦୁନିଆରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି, କିନ୍ତୁ ଫାଶୀ କ୍ଷେତ୍ରରେ ମୃତ୍ୟୁ ନୋଟିସ୍ ଦେଇ ଆସେ। ପ୍ରତି ସେକେଣ୍ଡରେ ମୃତ୍ୟୁକୁ ସାମ୍ନା କରି ଚାଲିଥାଏ ଅଭିଯୁକ୍ତ ବ୍ୟକ୍ତି ଜଣକ। ସ୍ୱାଭାବିକ ମୃତ୍ୟୁ ହେବା ଏବଂ ଆଇନ ଦ୍ୱାରା ମୃତ୍ୟୁଦଣ୍ଡ ଦେବା ସବୁବେଳେ ବିତର୍କିତ ହୋଇଆସିଛି। ଯେଉଁମାନେ ଫାଶୀକୁ ବିରୋଧ କରନ୍ତି, ସେମାନେ କୁହନ୍ତି ମଣିଷ ଅପରାଧୀ ହୋଇ ଜନ୍ମ ହୋଇନଥିଲା, ପାରିପାର୍ଶ୍ୱିକ ସ୍ଥିତି ହିଁ ମଣିଷକୁ ଅପରାଧୀ ସଜାଇ ଦିଏ। ନିର୍ଭୟା ଘଟଣା ସେଇ କଥା କୁହେ। ବସ୍ତିରେ ରହୁଥିବା, ପାଠ ପଢ଼ିନଥିବା, ଅପରାଧ ପ୍ରବଣ ପରିବେଶ ଆଉ ବ୍ୟକ୍ତିମାନଙ୍କ ସହିତ ଜୀବନ କାଟିଥିବା ମଣିଷଟିଏ ଭବିଷ୍ୟତରେ ଅପରାଧୀ ହୁଏ। ଅର୍ଥାତ୍ ପରିବେଶ ହିଁ ମଣିଷକୁ ଅପରାଧୀ କରିଦିଏ। ଅନେକ ଗୁଡ଼ିଏ ଉଦାହରଣ ଏ କ୍ଷେତ୍ରରେ ରହିଛି। ମୋ ସହିତ ଅଛନ୍ତି ରାଜା ସୁରେଶ ଏବଂ ଶାଶ୍ୱତ ମହାପାତ୍ର। ଶ୍ରୀଯୁକ୍ତ ସୁରେଶ, ଫାଶୀ ଦେବା ଉଚିତ କି ନୁହେଁ?
ଆଜ୍ଞା।
ଫାଶୀ ଦେବା ଉଚିତ କି ନୁହେଁ?
ନାଇଁ। ଆଜ୍ଞା, ମୃତ୍ୟୁଦଣ୍ଡ ଉଚିତ ନୁହଁ, ଉଚିତ ନୁହଁ।
କାହିଁକି ଉଚିତ ନୁହେଁ?
ଆମେ ଆଜ୍ଞା, ପୃଥିବୀର ମିଳିତ ଜାତିସଂଘରେ 195 ଦେଶରୁ 106 ଦେଶ ମୃତ୍ୟୁଦଣ୍ଡକୁ ବ୍ୟାନ୍ କରିସାରିଲେଣି। ଆଉ 28ଟା ଦେଶରେ ଗତ 25-30 ବର୍ଷ ହେଲା ମୃତ୍ୟୁଦଣ୍ଡ ଆଉ ନାହିଁ। ମୃତ୍ୟୁଦଣ୍ଡକୁ ଗୋଟେ ଜୁଡ଼ିସିଆଲ ମର୍ଡର ବୋଲି କୁହାଯାଇପାରେ। ତେଣୁ ଅପରାଧ ହିଂସ୍ର କିମ୍ବା ବର୍ବର ହେଇପାରେ, କିନ୍ତୁ ଦଣ୍ଡ ହିଂସ୍ର କିମ୍ବା ବର୍ବର ହେବାକୁ ହେବନି ଗୋଟେ ମାନବ ସଭ୍ୟତାରେ। ତେଣୁ ଆମେ ମୃତ୍ୟୁଦଣ୍ଡକୁ କେବେ ହେଲେ ସମର୍ଥନ, ମାନବିକତା ଦୃଷ୍ଟିରୁ ଆମେ କେବେ ସମର୍ଥନ କରୁନାହୁଁ। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଆମର ଜଣେ ମହାପୁରୁଷ ମହାତ୍ମା ଗାନ୍ଧୀ କହିଥିଲେ, "An eye for an eye makes the whole world blind." ଯଦି ଆଖି ପାଇଁ ଆଖି ଆମେ ମାଗିବା, ତାହେଲେ ପୁରା ପୃଥିବୀ ଅନ୍ଧ ହେଇଯିବ। ତେଣୁ ଆମେ ଯଦି ଅପରାଧ ପାଇଁ ମୃତ୍ୟୁ ପାଇଁ ମୃତ୍ୟୁ ମାଗିବା, ତାହେଲେ ଏଇଟା ଠିକ ହବ ନାହିଁ। ଏଇଟା ସଭ୍ୟ ସମାଜର ଗୋଟେ
କିନ୍ତୁ ଶ୍ରୀଯୁକ୍ତ ସୁରେଶ, ଆଜିର ଦିନ ବି ଆଜିର ଦିନରେ ବି ଆଜିର ଦିନରେ ବି ଆମେରିକା ଭଳି ରାଷ୍ଟ୍ରରେ ଫାଶୀକୁ ପୁରାପୁରି ବନ୍ଦ କରି ଦିଆଯାଏ ନାହିଁ।
ନିଶାନ ହବ ନାହିଁ। ଆପଣଙ୍କର ଇଂଲଣ୍ଡରେ ଗୋଟେ ସମୟରେ
ୟୁରୋପର ଅନେକ ଦେଶରେ ଆଜି ବି ଫାଶୀ ଦିଆଯାଉଛି। ପୃଥିବୀର ସବୁଠାରୁ ସଭ୍ୟ ସମାଜ କେଉଁ ପରିସ୍ଥିତିରେ ଫାଶୀକୁ ଗ୍ରହଣ କରିଛି? ଏଇଥିପାଇଁ ଗ୍ରହଣ କରିଛି ଯେ ଫାଶୀ ଗୋଟିଏ ଉଦାହରଣ ତିଆରି କରେ।
ନାଇଁ, ନାଇଁ,
ଏଇ ଉଦାହରଣ ସବୁ ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରେ। ଆଉ ଏ ଭୟ କହେ ଯେ ଯଦି ଆପଣ ଅପରାଧ କରିବେ, ଯଦି ଆପଣ କ୍ରାଇମ୍ କରିବେ, ତାହେଲେ ଫାଶୀ ଭଳି ଦଣ୍ଡ ଆପଣଙ୍କୁ ହେଇପାରେ। ଏ ହେଉଛି ଏହାର ବାର୍ତ୍ତା। ସବୁ ଅପରାଧୀଙ୍କ ପାଇଁ ବାର୍ତ୍ତା ହେଉଛି ଫାଶୀ। ସୁରେଶ।
ଆଜ୍ଞା, କିନ୍ତୁ ମୁଁ ଏଥିରେ ଏକମତ ହେଇପାରୁନାହିଁ। ଆପଣଙ୍କର ମାନବ ସଭ୍ୟତା ଆରମ୍ଭ ହେବା ଠାରୁ ବିଭିନ୍ନ ପ୍ରକାରର ମୃତ୍ୟୁଦଣ୍ଡ, ଶୂଳିଦଣ୍ଡ କୁହନ୍ତୁ, ତୀର କମାଣରେ ମାରିବା କୁହନ୍ତୁ, ଖଣ୍ଡାରେ ମୁଣ୍ଡ ହାଣିଦେବା କୁହନ୍ତୁ, ଏଭଳି ବିଭିନ୍ନ ମୃତ୍ୟୁଦଣ୍ଡ ରହି ଆସିଛି, କିନ୍ତୁ ଅପରାଧର ସଂଖ୍ୟା କମି ନାହିଁ। 2012ରେ ନିର୍ଭୟା କେସ୍ରେ ପରେ ପରେ ଆମେ ମୃତ୍ୟୁଦଣ୍ଡକୁ କଠୋର ଦଣ୍ଡ ବୋଲି ଗ୍ରହଣ କରିବା ପରେ ମଧ୍ୟ ଦୁଷ୍କର୍ମ ବନ୍ଦ ହେଇନାହିଁ, ବରଂ ଦୁଷ୍କର୍ମ ବଢ଼ି ଯାଇଛି। ଏବଂ ଆପଣ ଦେଖିବେ
ମୁଁ ଆସିବି ଆପଣଙ୍କ ପାଖକୁ।
କିଛି ଦିନ ତଳେ କିଛି ଦିନ ତଳେ ଦୁଷ୍କର୍ମରେ ଆଜ୍ଞା, କହିବି।
ହଁ, କୁହନ୍ତୁ। ହଁ, ମୁଁ ଟିକେ ଶାଶ୍ୱତ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲି। ଶାଶ୍ୱତ ବାବୁ, ଯେ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ କି ନୁହେଁ?
ମୋ ମତରେ ତ ନିଶ୍ଚିତ ଭାବରେ ଦିଆଯିବା ଉଚିତ, ଯେଉଁମାନେ ଏଇ ଜଘନ୍ୟ କାଣ୍ଡ କରୁଛନ୍ତି, ଜଘନ୍ୟ କର୍ମ କରୁଛନ୍ତି।
ଆପଣଙ୍କ ଯୁକ୍ତି କ'ଣ?
କହୁଛି, ସେ ବିଷୟକୁ ବି ଆସୁଛି। ଦେଖନ୍ତୁ, ଯେଉଁମାନେ ଆଜିର ଡେଟ୍ରେ ରେପ୍ କରୁଛନ୍ତି ବା ତାକୁ ପୋଡ଼ି ଜାଳିକି ମାରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡ ଦେବା ଉଚିତ। ତାଠୁ ଯଦି ଅଧିକ କିଛି ଦଣ୍ଡ ହେଇପାରେ, ତାକୁ ବି ଦିଆଯାଉ। କାରଣ ଯେତେବେଳେ ମଣିଷର ଗୋଟେ ଭୟ ନଥାଏ, ମଣିଷର ଡର ନଥାଏ, ସେତେବେଳେ ମଣିଷ ଯେକୌଣସି ଜାଗାକୁ, ଯେକୌଣସି ଷ୍ଟେଜକୁ ଯାଇପାରେ। ଯଦି ମଣିଷ ଭିତରେ ଡର ଆସିବ, ଭୟ ଆସିବ ଯେ ମୁଁ ଏଇ କାମଟି କଲେ ୟା ପରବର୍ତ୍ତୀ ପରିଣାମ କ'ଣ ହବ, ମଣିଷ ନିଶ୍ଚିତ ଭାବରେ ଡରିବ। ସେଇଥିପାଇଁ ତ ଏଇ ସିଷ୍ଟମ ଅଛି, ସେଇଥିପାଇଁ ତ ସବୁ ପନିଶମେଣ୍ଟ ଅଛି, ସେଇଥିପାଇଁ ତ ଏଇ ନ୍ୟାୟିକ ବ୍ୟବସ୍ଥା ଅଛି। ଯଦି କିଛି ନଥାନ୍ତା, କେମିତି ଚାଲନ୍ତା? ମଣିଷ ତ ସେତେ ସୁଧାର ନୁହେଁ।
କିନ୍ତୁ ସୁରେଶ ବାବୁ ଗୋଟେ ଯୁକ୍ତି ଦେଖାଉଥିଲେ ଯେ ପୃଥିବୀରେ ମଣିଷ ଅନେକ ଲୋକଙ୍କୁ ଫାଶୀ ଦେଇ ସାରିଲାଣି, ଭାରତବର୍ଷରେ ଅନେକ ବ୍ୟକ୍ତି ଫାଶୀ ପାଇସାରିଲେଣି, ଅପରାଧ ପୁରାପୁରି ଶୂନ ହେଇଯାଇଛି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଯେତେବେଳେ ଆଜିର 2012ରେ ନିର୍ଭୟା କାଣ୍ଡ ଘଟିଥିଲା, 2013ରେ ତାଙ୍କୁ ଫାଶୀ ହେବାର ଥିଲା, କିନ୍ତୁ 2019 ଯାଏଁ ବିଡ଼ମ୍ବନା ବିଷୟ ଏପର୍ଯ୍ୟନ୍ତ ଫାଶୀ ହେଇପାରିଲା ନାହିଁ। ଦେଖନ୍ତୁ, ଗୋଟେ ବନ୍ଦ କୋଠରୀରେ ଯେତେବେଳେ ଗୋଟେ ଲୋକଟି ଫାଶୀ ପାଇବ, ଆମେ ଖାଲି ନ୍ୟୁଜ୍ ଗଣମାଧ୍ୟମରେ ଶୁଣିବାକୁ ପାଇବୁ ଯେ ଲୋକଟା ଫାଶୀ ପାଇଲା, ଲୋକ ସେତେ ଆତଙ୍କିତ ହେବେନି ବା ଡରିବନି। ଯଦି ଗୋଟେ ଆପଣ ଆରବିଆନ କଣ୍ଟ୍ରିକୁ ଯିବେ, ଯଦି ଓପେନଲି ହ୍ୟାଙ୍ଗ କରାଯିବ, ଓପେନଲି ତାଙ୍କୁ ଫାଶୀ ଦିଆଯିବ ବା ବିହେଡେଡ୍ କରାଯିବ, ଲୋକ ସମସ୍ତଙ୍କ ଲୋକ ସେଇ ଡର ସମସ୍ତଙ୍କ ମନରେ ଗୋଟେ ପ୍ୟାନିକ୍ ରହିବ ଯେ କାଳେ ମୁଁ ଏଇ ଅପରାଧ ଘଟେଇଲେ କାଳେ କାଲି ସେଇ ସ୍ଥାନରେ ମୁଁ ଥାଇପାରେ। ନିଶ୍ଚିତ ଭାବରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ତ ନେବାକୁ ପଡ଼ିବ, ନହେଲେ ତ ଏ ଘଟଣା ରୀତିମତ ଚାଲିବ।
ଓକେ, ଶାଶ୍ୱତ ବାବୁ, ମୁଁ ଆପଣଙ୍କୁ 1994 ମସିହାରେ ଯେଉଁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ଜେଲରେ, ତତ୍କାଳୀନ ଜେଲର ଅଫିସର ତାଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି। ମୃତ୍ୟୁ କେତେ ଭୟଙ୍କର ହେଇପାରେ, ମୃତ୍ୟୁ ପୂର୍ବରୁ ଗୋଟିଏ ଆସାମୀ ନିଜକୁ କ'ଣ ଅନୁଭବ କରେ, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେତେବେଳର ଜେଲ କର୍ମଚାରୀ।
ସେଦିନ ଯେଉଁଦିନ ତାକୁ ଦିଆଯିବ ଫାଶୀ, ତା ପୂର୍ବଦିନ ରାତିରେ ତା ସହିତ ମୁଁ, ସେ କହିଥିଲା, ସାର୍ ଟିକେ ଲାଷ୍ଟ ଟାଇମ୍ ତା ପାଖ କିଛି ଗୋଟେ ମୋତେ ଧର୍ମ ପୁସ୍ତକ ପଢ଼ନ୍ତୁ। ମୁଁ ତା ପାଖରେ ମୁଁ ତାକୁ କହିଥିଲି ଯେ ଭାଗବତ ପଢ଼ିଲେ ଲୋକ ଆର ଜନ୍ମରେ ପୁଣି ତା ଜୀବନଟା ମୁକ୍ତି ହେଇଯାଏ, ଆର ଜନ୍ମରେ ପୁଣି ଭଲ ଜୀବନ ପାଏ। ଯାହା ତୁ ଦୁଷ୍କର୍ମ କରିଛୁ, ତୁ ତାକୁ ଭୁଲିଯା ଏବଂ ଭଗବାନଙ୍କୁ ପ୍ରାର୍ଥନା କର, ତୁ ଆର ଜନ୍ମରେ କିଭଳି ଗୋଟେ ଭଲ ମଣିଷ ହେବୁ। ଘାତକ ଦୁଇ ଜଣ ଆସିଥିଲେ ମହାରାଷ୍ଟ୍ରରୁ। 7 ଦିନ ଆଗରୁ ସେମାନେ ଆସି ସେ ଯେଉଁ ଫାଶୀ ଦଉଟାକୁ ସେମାନେ କଦଳୀ ଆଉ ଗୁଆ ଘିଅରେ ତାକୁ 7 ଦିନ ତାକୁ ପୁରା ଘଷିକି ପୁରା ଚିକ୍କଣ ଭଳିଆ କରିଥିଲେ। ଯେମିତି ଦେଖିଲେ ଗୋଟେ ରଣା ସାପ କିମ୍ବା ଗୋଟେ ଅଜଗର ସାପ ଯେମିତି ଦେଖାଯାଏ, ଠିକ୍ ସେମିତି ଦେଖାଯାଉଥିଲା ସେ ଦଉଡ଼ଟା ଏବଂ ପୁରା ହାତ ମାରିଲେ ସର୍ ସର୍ ଖସୁଥାଏ। ସେଇ 7 ଦିନ ଯାକ ସେମାନେ ତା ଓଜନର ଏକ ବାଲି ବସ୍ତା କରି ଫାଶୀ ଘରେ ସେମାନେ ରେଗୁଲାର ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କରିସାରିଲା ପରେ ଯେଉଁଦିନ ତାକୁ ଫାଶୀ ଦିଆହେଲା, ଫାଶୀ ଠିକ୍ 4:30 5ଟା ମାନେ ଆସିଲେ, ଘାତକ ଦୁଇ ଜଣ ଆସିଲେ ଏବଂ ତାକୁ ଦେଖିଲେ ତ ମୁଁ ନିଜେ ଡରିଗଲି। ତ ସାଧାରଣ ଲୋକମାନେ କ'ଣ ବା ତାକୁ ଇଏ କରିବେ? ତେଣୁ ସେ ତାପରେ ତାକୁ ନେଲେ, ନେଇକି ତାକୁ ଗାଧୁଆ, ତା ପୂର୍ବରୁ ତାକୁ ସେଭିଂ କରାହେଇଥିଲା, ଗାଧୁଆ ପାଧୁଆ ଦିଆ କରିଥିଲା। ତାପରେ କହିଲେ, ଲକ୍ଷ୍ମଣ, ତୁମେ ଏବେ ବାହାରକୁ ଆସ। ସେ ପଚାରିଲା, ମୁଁ କ'ଣ ପାଇଁ ବାହାରକୁ ଯିବି? ନା, ତୁମେ ଆସ ବାହାରକୁ। ତାପରେ ସେ ବାହାରକୁ ଆସିଲା ପରେ ତା ହାତ ଫାତ ବାନ୍ଧି ଦିଆହେଲା, ପଛପଟୁ ହାତ ବାନ୍ଧି ଦିଆହେଲା ଏବଂ ମୁହଁରେ କଳା କନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଆହେଲା ଏବଂ ସେଇଠୁ ତାକୁ ଟାଣି ଟାଣି ନିଆହେଲା ସେଲ୍ ପାଖକୁ। ସେଲ୍ ପାଖରେ ଯେଉଁ ପ୍ଲେଟ୍ ଥିଲା, ତାପରେ ତାକୁ ଛିଡ଼ା କରାହେଲା ଏବଂ ମାଜିଷ୍ଟ୍ରେଟ୍ କ'ଣ ପାଇଁ ତାକୁ ଆଜି ଫାଶୀ ଦିଆହେଉଛି ତାକୁ ପଢ଼େଇ ଡିଟେଲ୍ ଶୁଣେଇଲେ। ଶୁଣିଲା ପରେ ତାକୁ ପଚାରିଲେ, ତୋର ଆଉ କ'ଣ କିଛି କହିବାର ଅଛି? ସେ କିଛି କହିନଥିଲା, ଚୁପଚାପ ନୀରବରେ ରହିଥିଲା, କୌଣସି ପ୍ରକାର କଥାବାର୍ତ୍ତା ସେ କରିନଥିଲା। ମାନେ ବିଶ୍ୱାସ କରିବେ କି ନାହିଁ, ମୁଁ 3 ରାତି ଆଦୌ ମୁଁ ଶୋଇନି। ସାର୍ ମୋତେ ଛାଡ଼ି ଦିଅନ୍ତି, ସକାଳୁ ସକାଳୁ ହେବ, ତୁ ଯା, ତୁ ଶୋଇବୁ, ପୁଣି ରାତି 7ରେ ଆସିକି ପହଞ୍ଚିବୁ, ବୁଝିଲେ? ତେଣୁ ମୁଁ ପୁରା 3 ରାତି ପୂର୍ବଦିନ ପୁରା ତାକୁ ଯେତେବେଳେ ଜଣେଇ ଦିଆହେଲା ଫାଶୀ ଦିଆଯିବ ବୋଲି, 3 ରାତି ପୁରା ମୁଁ ପୁରା ମୋର ଆଖିକୁ ଆଖି ମୁଁ ପକେଇନି। ମୁଁ ତା ସହିତ ମୁଁ ଚାହା ପିଏ, ରାତି ସାରା ମୁଁ ଚାହା ପିଏ ଏବଂ ତା ସହିତ ବସିକି ସବୁ ଗପ କହେ, କଥାବାର୍ତ୍ତା କରୁ, ହସା କରୁ, ମଜା ମାନେ ମଜା କରୁ, ଇଏ କରୁ, ସବୁ ବହୁତ କଥା ଆମେ କଥାବାର୍ତ୍ତା କରୁ।
ଶ୍ରୀଯୁକ୍ତ ସୁରେଶ, କେମିତି ପ୍ରତିକ୍ରିୟା ପ୍ରକାଶ କରିବେ? ମୃତ୍ୟୁ ପୂର୍ବରୁ ଏହା ଥିଲା ଲକ୍ଷ୍ମଣ ନାୟକଙ୍କର ଅଭିଜ୍ଞତା, ଯାହା ପୂର୍ବତନ ଜେଲର କର୍ମଚାରୀ ଯିଏ ଏଇ ଜେଲରେ କାମ କରୁଥିଲେ, ଫାଶୀ ଦଣ୍ଡ ସମୟରେ ଉପସ୍ଥିତ ଥିଲେ, ତାଙ୍କର ବୟାନ।
ହଁ, ତାହେଲେ ଯେଉଁ କୁହାଯାଉଛି ମୃତ୍ୟୁଦଣ୍ଡ ଭୟ ସୃଷ୍ଟି କରେ ଏବଂ ସେ ଭୟ ସୃଷ୍ଟି କଲେ ଅପରାଧ କମିଯିବ, ଏଇଟା ସେଠି ପ୍ରମାଣିତ ହେଉନି। ଯଦିଓ ସେ ଦୁଃଖ କରୁଥିଲେ, ଇଏ ଶୋଇପାରୁନଥିଲେ, କିନ୍ତୁ ସିଏ ରାତି ସାରା ବସିକିରି ଚା ପିଉଥିଲେ ଏବଂ ଥଟ୍ଟା ପରିହାସ ହେଉଥିଲେ ବୋଲି ଯାହା ଜେଲର ସାହେବ କହିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, 2012ରେ
ନା, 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 ଆପଣ ଟିକେ ଭୁଲ ବ୍ୟାଖ୍ୟା କଲେ।
ଦୁଷ୍କର୍ମ ହଉଥିଲା।
ଆପଣ ଟିକେ ଭୁଲ ବ୍ୟାଖ୍ୟା କଲେ। ମୃତ୍ୟୁ ସମସ୍ତଙ୍କୁ ଡରାଏ, ମୃତ୍ୟୁ ସମସ୍ତଙ୍କୁ ଡରାଏ। ଆପଣଙ୍କୁ, ମତେ, ଲକ୍ଷ୍ମଣ ନାୟକଙ୍କୁ, ସମସ୍ତଙ୍କୁ ଡରାଏ।
ଡରାଏ।
ଆଉ ମୃତ୍ୟୁ ପୂର୍ବରୁ ଗୋଟେ ମଣିଷ ଯେତେବେଳେ ବଞ୍ଚିବ, ସେ କେମିତି ବଞ୍ଚେ?
କିନ୍ତୁ ଅପରାଧ କମାଏନି।
ସେ ଉତ୍ତେଜନାରୁ ପାଣି, ସେ ଚା ପିଉଥିଲେ, ଉତ୍ତେଜନାରୁ ରାତି ନିଦ୍ରା ହଉଥିଲେ, ତାଙ୍କର ମାନସିକ ଚାପ ବଢି ବଢି ଯାଉଥିଲା, ଆଉ ସେଇଥିପାଇଁ ସେ ସାରା ରାତି ଅନିଦ୍ରା ହେଇ ଚା ପିଉଥିଲେ।
ସେଇଟା ଠିକ ଅଛି ଆଜ୍ଞା। ସେଇଟା ଠିକ ଅଛି। କିନ୍ତୁ ଆଜି ଆମେ ଆଲୋଚନା କରୁଛେ ମୃତ୍ୟୁଦଣ୍ଡ ରହିବା ଉଚିତ କି ନାହିଁ। ସିଏ ଭୟ ସୃଷ୍ଟି କଲେ ଲୋକଙ୍କର ଅପରାଧ କମିଯିବ। ମୋର କହିବାର ପଏଣ୍ଟ ହେଲା ଯେ 2012ରେ ନିର୍ଭୟା ହତ୍ୟାକାଣ୍ଡ ହେବା ବେଳେ 22 ମିନିଟରେ ଗୋଟେ ଦୁଷ୍କର୍ମ ହେଉଥିଲା। ବର୍ତ୍ତମାନ ପ୍ରତି 10 ମିନିଟରେ ଗୋଟେ ଦୁଷ୍କର୍ମ ହେଉଛି ଏବଂ ଆପଣଙ୍କର ପ୍ରତି ପୁଞ୍ଜୀକୃତ ବଳାତ୍କାର କେସ୍ 35% ବଢ଼ିଯାଇଛି। ଏଇଟା ହେଉଛି ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ରିପୋର୍ଟ। ତେଣୁ ଫାଶୀ ଯଦି ଅପରାଧ କମେଇ ଦେଇଥାନ୍ତା, ଆମ ଦେଶରେ ସାତଟା ଅପରାଧ ପାଇଁ ଫାଶୀ ଦଣ୍ଡ ଅଛି। ତେଣୁ କେତେଟା ଫାଶୀ ଦଣ୍ଡ ଆମେ ଦଉଛେ?
ସୁରେଶ, ନିର୍ଭୟା କାଣ୍ଡକୁ ଆଜି ନିର୍ଭୟା କାଣ୍ଡକୁ ଆଜି 7 ବର୍ଷ ହେଇଗଲାଣି ସମୟ।
ମୃତ୍ୟୁଦଣ୍ଡ ଆଜ୍ଞା।
2019 ମସିହାରେ ଯେତେବେଳେ ଆମେ ଫାଶୀ ଦେବା ପାଇଁ ଚିନ୍ତା କରୁଛେ, ସେତେବେଳକୁ ଅନେକ ଗୁଡ଼ିଏ ଘଟଣା ଘଟିଲାଣି। ତ ଦୁଷ୍କର୍ମକୁ ନେଇ ବର୍ତ୍ତମାନ ଆଇନ ପୁରାପୁରି କଠୋର ହେଇଯାଇଛି ଏବଂ ଭୟ ସୃଷ୍ଟି ହେଇଛି ଅପରାଧୀଙ୍କ ଭିତରେ। ଯଦି ଆପଣ ଦୁଷ୍କର୍ମ କରନ୍ତି, ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରନ୍ତି, ତାହେଲେ ଆପଣ ଫାଶୀ ପାଇବେ। ଏହା ଭୟ ତିଆରି କରୁଛି କି ନାହିଁ, ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର?
ଆଜ୍ଞା, ଏଇଟା ଅତ୍ୟନ୍ତ ପରିତାପର ବିଷୟ। ମତେ ମିନିଟଟେ କହିବାକୁ ଦିଅନ୍ତୁ। ଏଇ ଭୟ ସୃଷ୍ଟି ହେବା ଯୋଗୁଁ ଦୁଷ୍କର୍ମ ପରେ ପରେ ଆଗ ଏତେ ହତ୍ୟା ହେଉନଥିଲା, ବର୍ତ୍ତମାନ ପ୍ରମାଣ ହଟେଇ ଦେବା ପାଇଁ ହତ୍ୟା କରାଯାଉଛି। ତେଣୁ ଆମର ଯଦି ତଦନ୍ତରେ ଏବଂ ବିଚାରରେ ତ୍ୱରିତ କରାଯିବ, ତାହେଲେ ଏ ଅପରାଧ କମିବ।
ତାହେଲେ ତାଙ୍କୁ କଣ କରାଯିବ ସାର୍ ତାହେଲେ? ନା, ତାହେଲେ ତାଙ୍କୁ କି ଦଣ୍ଡ ଦିଆଯିବ? ଆପଣ ଯୋଉ କହୁଛନ୍ତି, ତାହେଲେ ତାଙ୍କୁ କି ଦଣ୍ଡ ଦିଆଯିବ? ଜେଲରେ 10 ବର୍ଷ ରଖି ଛଡା ହେଇଯିବ?
ଯଦି ଫାଶୀ ଦିଆଯିବନି, ତାହେଲେ କି ଦଣ୍ଡ ଦିଆଯିବ?
ହଁ। ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
ଆଜୀବନ କାରାଦଣ୍ଡ କେତେ ବର୍ଷ?
ଆପଣଙ୍କର 1990 ପୂର୍ବରୁ ସବୁ ହତ୍ୟା ପାଇଁ ମୃତ୍ୟୁଦଣ୍ଡ ଥିଲା।
ତାହେଲେ ପାର୍ଲାମେଣ୍ଟରେ ଯୋଉଟା ପାସ୍ ହେଲା ବିଲ୍ ସାର୍, ପାର୍ଲାମେଣ୍ଟରେ ଯୋଉ ବିଲ୍ ପାସ୍ ହେଲା 2013 ମାର୍ଚ୍ଚ 19ରେ, ଯୋଉଟା ରାଜ୍ୟସଭାରେ ବି ପାସ୍ ହେଲା, ତାହେଲେ ସେଟାକୁ ଆପଣ କହୁଛନ୍ତି ସେଟା ଭୁଲରେ ପାସ୍ କରିଦେଲେ ସେମାନେ କି ଯଦି ନରେନ୍ଦ୍ର ମୋଦି 2015ରେ ମାଇନରିଟି କଲେ, ସେଇଟା ବି ଭୁଲରେ ପାସ୍ କରିଦେଲେ।
ସାରା ଜୀବନ ପାଇଁ, ସାରା ଜୀବନ ପାଇଁ। ଏଇ ଯୋଉ କେତେ ବର୍ଷଟା ନାଇଁ, ଭୁଲରେ ପାସ୍ କଲେ ବୋଲି କହୁନି, ଆମେ କହୁଛୁ।
ମାନେ ଆମେ କହିବା 16 ବର୍ଷ ହଉ ପିଲା, 15 ବର୍ଷ ହଉ, ସିଏ ଯଦି ରେପ୍ କଲା, ତାକୁ ଆଜୀବନ ଦେଇ ଦିଅନ୍ତୁ, ପୁଣି 15 ବର୍ଷ ପରେ ସେ ବାହାରିକି ଆସିବ।
ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଆରେ, ହିନିୟସ୍ କ୍ରାଇମ୍ ଏଇଟା।
ଆଜ୍ଞା, ନାଇଁ, ଆଜୀବନ ମାନେ ଆଜୀବନ।
ଯୋଉଠି ଆପଣ ଶୁଣନ୍ତୁ, ସାର୍, ଗୋଟେ ସେକେଣ୍ଡ। ସାର୍, ଗୋଟେ ସେକେଣ୍ଡ।
ଆଜୀବନ ମାନେ ଆଜୀବନ।
ମୁଁ ବି ଆପଣଙ୍କୁ କହୁଛି, ୟୁଏସ୍ ରେ ବି ଆମେ ଶୁଣିଛୁ 200 ବର୍ଷ ଜେଲ ହୁଏ। ଗୋଟେ ଲୋକ ଜେଲ ଏଣ୍ଟ୍ରି କଲେ ମଲା ପରେ ବାହାରେ। ଏଠି ତ ହୁଏନି, ଆମେ ଦେଖିନୁ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏଇନେ ଯୋଉ ସୁପରିଟେଣ୍ଡେଣ୍ଟ ପୋଲିସ ତାଙ୍କର ଅଭିଜ୍ଞତା କହିଲେ, ନିଶ୍ଚିତ ଭାବରେ ତାଙ୍କୁ କଣ ଲାଗିଥିବ ସେ ସମୟରେ ସେ କହିଲେ, ତାର ଭାବିବାର କିଛି ନାହିଁ। କିନ୍ତୁ ଯେତେବେଳେ ଗୋଟେ ଝିଅକୁ ସେମାନେ ରେପ୍ କରୁଛନ୍ତି, ଯଦି ସେଠି କେତେବେଳେ ସିସିଟିଭି ଥିବ, ସେ ଝିଅର ଯୋଉ କାରୁଣ ଦୃଶ୍ୟ, ସେଇଟାକୁ ଆପଣ ଭାବିଲେ କେମିତି ଲାଗୁଥିବ?
ଆଜ୍ଞା ଆଜ୍ଞା
ଭାବନ୍ତୁ, ସେତେବେଳେ ସେତେବେଳେ ଚିତ୍କାର କରୁଥିବ,
ସେ ତ ସୁରେଶ,
ଭାବିଲେ ଭାରି ଦୁଃଖ ଲାଗୁଛି ଏବଂ ଭାରି ପରିତାପର ବିଷୟ।
ଯେତେବେଳେ ତାକୁ ମାରୁଥିବ, ଜୀବନ୍ତ ଜଳାଉଥିବ, ସେତେବେଳେ କଣ ଲାଗୁଥିବ?
କିନ୍ତୁ ମୃତ୍ୟୁଦଣ୍ଡ ମୃତ୍ୟୁଦଣ୍ଡ ଆଜ୍ଞା, ମୃତ୍ୟୁଦଣ୍ଡ ଏ ଦୁଷ୍କର୍ମକୁ କମେଇ ଦେଇଛି କି?
ଆପଣ ଗୋଟେ ସାଇଡ ସାର୍ ଦେଖିଦେଲେ।
ମୃତ୍ୟୁଦଣ୍ଡ ସମାଜରୁ ଦୁଷ୍କର୍ମକୁ କମେଇ ଦେଇଛି କି?
ତାହେଲେ ଆମେ ତାହେଲେ ଟୋଟାଲି ଦଣ୍ଡ ବିଧାନ ହିଁ ଦବାନି।
2012 ବଢିଯାଇଛି।
ତାହେଲେ ଯଦି ଦଣ୍ଡ, ଯଦି ପନିଶମେଣ୍ଟ କୌଣସି ଭୂମିକା ନାହିଁ କ୍ରାଇମକୁ କଣ୍ଟ୍ରୋଲ କରିବାରେ, ତାହେଲେ ପନିଶମେଣ୍ଟ ସିଷ୍ଟମ ହିଁ ଉଠେଇ ଦବା, ପୁଲିସ ସିଷ୍ଟମ ହିଁ ଉଠେଇ ଦବା, ସବୁ ସିଷ୍ଟମ ଉଠେଇ ଦବା।
ଏବଂ 2012 ପରର 2012 ଶୁଣନ୍ତୁ।
କାରଣ ସେ ତ କ୍ରାଇମକୁ କଣ୍ଟ୍ରୋଲ କରିପାରୁନି ନା।
ଉଠେଇବାକୁ ଆମେ କହୁନୁ। ଆମେ କହୁଛୁ ଅପରାଧ ବର୍ବରୋଚିତ ହେଇପାରେ, କିନ୍ତୁ ଦଣ୍ଡ ବର୍ବରୋଚିତ ହବାକୁ ହବନି।
ନାଇଁ ସାର୍, ଆପଣ କହୁଛନ୍ତି, ଆମେ କହୁଛୁ ଯଦି ଏଇଭଳିଆ ହିନିୟସ୍ କ୍ରାଇମ ଯିଏ ଜଘନ୍ୟ କାମ କରୁଛନ୍ତି, ତାଙ୍କୁ ପବ୍ଲିକାଲି ହ୍ୟାଙ୍ଗ କରାଯାଉ, ଲୋକଙ୍କ ଭିତରେ ଗୋଟେ ସିଚୁଏସନ, ଗୋଟେ ବାର୍ତ୍ତା ଯାଉ ଯେ ମୁଁ ଏଇ କ୍ରାଇମ କଲେ କାଲି ସକାଳେ ମୋର ବି ଅବସ୍ଥା ହବ।
ଗୋଟେ ମଣିଷର ଜୀବନ ନେବାର ଅଧିକାର କାହାର ହେଲେ ନାହିଁ। ତାହେଲେ ତ ଆପଣ ଆପଣ କହିଲେ ମଧ୍ୟଯୁଗୀୟ ଆରବ ଦେଶର କଥା କହୁଛନ୍ତି।
ଆମେ ଯିବାନି ଆଜ୍ଞା, ସେତେ ଯୁଗକୁ ଯିବାନି, ଆମେ ପ୍ରାକ୍ଟିକାଲ ହେଇଯିବା।
ମଧ୍ୟଯୁଗୀୟ ଆରବ ଦେଶର କଥା କହୁଛନ୍ତି, ଯୋଉଠି ମଣିଷଟାକୁ ପୋତି ଦେଇକିରି ମୁଣ୍ଡଟାକୁ ପଥରରେ ଛେଚି ମାରୁଛନ୍ତି।
ମୁଁ ଆପଣଙ୍କୁ କହିବି ସାର୍, ମୁଁ ଆପଣଙ୍କୁ କହିବି, ଆଫଗାନିସ୍ତାନରେ ରେପ୍ କମ ଅଛି, ସେଠି ହ୍ୟାଙ୍ଗ କରୁଛନ୍ତି।
ଆମେ ସେଇ ଯୁଗକୁ ଯିବା କି?
ପାକିସ୍ତାନରେ ହ୍ୟାଙ୍ଗ କରୁଛନ୍ତି, ୟୁଏସ୍ ରେ ହ୍ୟାଙ୍ଗ କରୁଛନ୍ତି, ୟୁକେ ରେ ହ୍ୟାଙ୍ଗ କରୁଛନ୍ତି, ସ୍ୱିଡେନ ବହୁତ ଭଲ ଜାଗା ରେପ୍ ସଂଖ୍ୟା ବଢିଗଲାଣି, ସାଉଥ ଆଫ୍ରିକାରେ ରେପ୍ ବହୁତ ହଉଛି, କଙ୍ଗୋ, ଚାଦ, ମାଲି, ଆଫ୍ରିକାନ କଣ୍ଟ୍ରିରେ ରେପ୍ ବହୁତ ହଉଛି, ବ୍ରାଜିଲରେ କ୍ରାଇମ ବହୁତ ହଉଛି, କଲମ୍ବିଆରେ କ୍ରାଇମ ବହୁତ ହଉଛି।
ନାଇଁ, ନାଇଁ, ଅପରାଧ ଆଫଗାନିସ୍ତାନରେ କମିନି। ନାଇଁ, UK ରେ UK ରେ କରୁନାହାନ୍ତି, UK ରେ କରୁନାହାନ୍ତି।
ୟା ମାନେ କଣ ସେଠି ରୁଲ ରେଗୁଲେସନ ନାହିଁ? ସେଠି ଆପ୍ଲାଇ କରୁନାହାନ୍ତି? ୟୁଏନ କୁ ଚାହିଁକି ବସୁଛନ୍ତି?
ନାଇଁ ଆଜ୍ଞା।
ଶ୍ରୀଯୁକ୍ତ ସୁରେଶ, ମୁଁ ଜାଣିବା ପାଇଁ ଚାହିଁବି
ଆଜ୍ଞା, 195 ଦେଶରୁ 195।
ମୁଁ ଜାଣିବା ପାଇଁ ଚାହିଁବି, ଯିଏ ମାନବିକ ଅଧିକାରକୁ ଛଡ଼େଇ ନେଉଛି, ତାର ମାନବିକ ଅଧିକାର ଅଛି କି?
ଆଜ୍ଞା, ତାର ମାନବିକ ଅଧିକାର କଥା ମୁଁ କହୁନି, ଆମର ମାନବିକତା କଥା ମୁଁ କହୁଛି। ଆମର ମାନବିକତା ହେଲା 200
ତାକୁ ମାନବିକତା ଆମେ ଦେଖେଇବା ଉଚିତ କି?
ମେନନକୁ ବି ଫାଶୀ ଦେଇନଥାନ୍ତା, ମାନବିକତା ଦୃଷ୍ଟିରୁ ଦେଖିଥାନ୍ତେ।
ମୃତ୍ୟୁଦଣ୍ଡ ବନ୍ଦ କରିଦେଲେଣି।
ତାହେଲେ କସାବକୁ ବି ଫାଶୀ ଦିଆହେଇନଥାନ୍ତା? ଆମେ ଟିକେ ମାନବିକତା ଦୃଷ୍ଟିରୁ ଦେଖିଥାନ୍ତେ।
କାହାକୁ ଦଣ୍ଡ ଦିଆ ହେଇନଥାନ୍ତା?
କସାବ, ତାକୁ ବି ଫାଶୀ ଦିଆହେଇନଥାନ୍ତା? ମାନବିକତା ଦୃଷ୍ଟିରୁ ଦେଖିଥାନ୍ତେ।
ଟେରରିଷ୍ଟ।
ଆଜ୍ଞା, କାସବକୁ ଫାଶୀ ଦବା ପରେ ପୁଣି ପୁଲୱାମା କାହିଁକି ହେଲା?
ଆଜ୍ଞା, ସିଆ ତା ମାନେ କଣ କସାବକୁ ଫାଶୀ ଦିଆହବନି?
ଦେବା ପରେ ସମଗ୍ର ଆତଙ୍କବାଦୀ ଦୁନିଆ ଡରିଗଲେ, ତାହେଲେ ପୁଲୱାମା କାହିଁକି ହେଲା?
ନା, ଗୋଟେ ସାର୍, ଗୋଟେ ଲୋକ
2018, 2019ରେ।
ନା ସାର୍, ତାହେଲେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗୋଟେ ଲୋକ ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ହୁଏ, ସେ ବୃଦ୍ଧ ହେଇକି ବି ମରିଯାଏ। ୟା ମାନଙ୍କ ଶିଶୁ ଜନ୍ମ ହେବେନି କି? ଆପଣ କଥା କହୁଛନ୍ତି ପୁଲବାମା ହବ ବୋଲି କସାବକୁ ଫାଶୀ ଦିଆହବନି? ଅଦ୍ଭୁତ ଅଦ୍ଭୁତ କଥା।
ନାଇଁ, ସାର୍ କହୁଛନ୍ତି ଯେ କସାବ ଯଦି ଫାଶୀ ପାଇଲା, ଆମେ ଯଦି ଗୋଟିଏ ରାଷ୍ଟ୍ରର ଚରିତ୍ରକୁ ସେଠି ପରିପ୍ରକାଶ କଲୁ ଯେ ଆମେ ଆତଙ୍କବାଦକୁ ସହ୍ୟ କରୁନା, ଆମେ ଫାଶୀ ଦବୁ, ଆମେ କଠୋର ହବୁ, ପରବର୍ତ୍ତୀ ସମୟରେ ଏ କଠୋରତା ଭୟ ସୃଷ୍ଟି କଲା କି?
ନା, ଆତଙ୍କବାଦୀ ଡରିଯିବେ, ଆତଙ୍କ କରିବେ ନାହିଁ।
କଠୋରତା ଭୟ ସୃଷ୍ଟି କଲା।
ଉଦାହରଣ ଆପଣଙ୍କୁ ଦଉଛି ଇସ୍ରାଏଲ ବାଲା ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଯେ ସେଠି ଲୋକ ଡରୁଛନ୍ତି।
କଲା କି? କରି ନାହିଁ। ଭୟ ସୃଷ୍ଟି କରିଥିଲେ ଆଉ ପୁଲୱାମା ହେଇନଥାନ୍ତା।
ସେମିତି ଦରକାର ଏଠି।
କିନ୍ତୁ ଶାଶ୍ୱତ, ଏଠି ଗୋଟେ କଥା କୁହାଯାଇପାରେ ଯେ ଆମେ ଭାବୁଛୁ
ଆଜ୍ଞା, କୁନ୍ଦୁଲି କାହିଁକି ହେଇଥାନ୍ତା, ଏବେ ପୁରୀ କାହିଁକି ହେଇଥାନ୍ତା, ଏବେ ଯାଜପୁର କାହିଁକି ହେଇଥାନ୍ତା?
ଯେ ଦୁଷ୍କର୍ମ କରିଥିବା ବ୍ୟକ୍ତିଟି ଓକେ, ଦୁଷ୍କର୍ମ କରିଥିବା ବ୍ୟକ୍ତିଟି ଯୋଉଭଳି ଭାବରେ ଦଣ୍ଡ ପାଉଛି, 7 ବର୍ଷ, 15 ବର୍ଷ, 8 ବର୍ଷ, ଯେତିକି ସମୟ ନେଉଛି, ହୁଏତ କୌଣସି ପରିସ୍ଥିତିରେ ଜଣେ ଅକସ୍ମାତ ଫାଶୀ ପାଇପାରେ। କିନ୍ତୁ ଏଠି ଫାଶୀ ବ୍ୟବସ୍ଥା ଏତେ ଷ୍ଟ୍ରିକ୍ଟ ନୁହଁ, ଏତେ ସହଜରେ ମତେ ଫାଶୀ ମିଳିବନି, ଏ ପ୍ରକାର ଧାରଣା ଅପରାଧୀ ମାନଙ୍କ ଭିତରେ ଅଛି କି ନାହିଁ?
ଆଜ୍ଞା, ମୁଁ ସେୟା କହୁଥିଲି।
ଯୋଉଥିପାଇଁ ଫାଶୀ ଦବା ସତ୍ତ୍ୱେ ମଧ୍ୟ ଅପରାଧ ସଂଖ୍ୟା କମୁନି।
ମୁଁ ସେୟା କହୁଥିଲି।
ଏ ହଉଛି ଶ୍ରୀଯୁକ୍ତ ସୁରେଶ, ଆପଣଙ୍କ ପ୍ରଶ୍ନର ଉତ୍ତର।
ଆଜ୍ଞା, ମୁଁ ସେୟା କହୁଥିଲି।
ଆମେ କହୁଛୁ ଫାଶୀ କେବଳ ଅନ୍ୟମାନଙ୍କୁ ହେଇପାରେ, ମତେ ହବନି।
ଆପଣ ମତେ ଆଜ୍ଞା,
କାରଣ ଆମ ଆଇନ ସମସ୍ତଙ୍କୁ ଧରି ପାରିବନି, ଯୋଉଥିପାଇଁ ଫାଶୀ କାମ ଦଉନି ଭାରତ ବର୍ଷରେ।
ନାଇଁ, ମତେ ଟିକେ ସୁଯୋଗ ଦିଅନ୍ତୁ। ଏଇ ଫାଶୀ ଦବା ଭୟ ସୃଷ୍ଟି ହେବା ଫଳରେ ଅପରାଧ କମିବା ବଦଳରେ ବର୍ତ୍ତମାନ ପୀଡ଼ିତମାନଙ୍କୁ ମାରି ଦିଆଯାଉଛି।
ଭୟ ସୃଷ୍ଟି କରିପାରୁନି ଫାଶୀ।
ମୁଁ ଆପଣଙ୍କୁ କହୁଛି
ଫାଶୀ ଭୟ ସୃଷ୍ଟି କରିପାରୁନି ଭାରତ ବର୍ଷରେ।
ମୁଁ ଆପଣ ଅପରାଧ କଥା କହୁଛନ୍ତି। ଇଣ୍ଡିଆର ପପୁଲେସନ ବଢୁଛି, ଜନସଂଖ୍ୟା ବଢୁଛି, ପଭର୍ଟି ବଢୁଛି, ସେଇଟା ବି ଗୋଟେ ମାପଦଣ୍ଡ ଅପରାଧ ବଢିବାର। କିନ୍ତୁ ଯଦି ପନିଶମେଣ୍ଟ ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଆଚ୍ଛା ସାର୍, ଛୋଟ ଉଦାହରଣଟା ଦଉଛି।
ତେଣୁ ଦୁଷ୍କର୍ମ ବଢିବ। ଏଇଟା ହଉଛି ଯୁକ୍ତି। ତେଣୁ ଦୁଷ୍କର୍ମ ବଢିବ, ଏଇଟା ହଉଛି ଯୁକ୍ତି।
ଏବେ ଯୋଉ ବର୍ତ୍ତମାନ ଆମେ ଯୋଉ ଗାଡି ମଟରରେ ଆମେ ଯୋଉ ଯେତେବେଳେ ଯଦି ଆମେ ଚାଲୁଛେ, ବର୍ତ୍ତମାନ ଯୋଉ 5000 ଟଙ୍କା ଫାଇନ, ଆରଟିଓର ଯୋଉ ଚେଞ୍ଜ ହେଲା 10,000 ଟଙ୍କା ଫାଇନ, ତା ବଦଳରେ ଆମେ ଦେଖିଛୁ, ମୁଁ ବି ଦେଖିଛି, ବହୁତ ବର୍ତ୍ତମାନ ଲୋକ ଲାଇସେନ୍ସ କରିବା ପାଇଁ ଯାଉଛନ୍ତି, ପଲ୍ୟୁସନ ସାର୍ଟିଫିକେଟ ଆଣୁଛନ୍ତି, ରାଶ ଡ୍ରାଇଭିଂ କରୁନାହାନ୍ତି, କେବଳ ଡ୍ୟୁ ଟୁ ଫାଇନ।
ବିଷୟରୁ ବାହାରକୁ ପଳେଇବା। ବିଷୟରୁ ବାହାରକୁ ପଳେଇବା, ସେ ସବୁ ଆଲୋଚନା କଲେ।
ଆପଣ ଯେକୌଣସି ବାହାର କଣ୍ଟ୍ରିରେ ଯିବେ, 20,000 ଟଙ୍କା ଫାଇନ, ଜୋର ଚଲିଲେ 30,000 ଟଙ୍କା ଫାଇନ, ଲୋକ ଧୀରେ ଚଲେଇବେ। ଯଦି ଆପଣ ସେ ସିଷ୍ଟମ ଇଭିନ୍ ଯଦି ଆପଣ ଯଦି ଆପଣ ସିଙ୍ଗାପୁରରେ ଚୁଇଙ୍ଗମ୍ ଖାଇବେ, ତାହେଲେ ବି ଫାଇନ।
ଯେ ଆମେ ଆଉଥରେ ଟ୍ରାଫିକକୁ ପଳେଇବା, ଆଜିର ଆଜିର ବିଷୟ ସେଇଟା ନୁହଁ।
ସେଠି ବି ଟ୍ରେନିଂ ଅଛି, ଟ୍ରାଡିସନାଲ ରୁଲ ଅଛି।
ଆଜିର ବିଷୟ ସେଇଟା ନୁହଁ।
ଯଦି ସେଇ ରୁଲ ଏଠି ଆପ୍ଲାଏ ହେବ, ନିଶ୍ଚିତ ଭାବରେ କମିବ।
ବିଷୟ ସେଇଟା ନୁହଁ, ବିଷୟ ମୃତ୍ୟୁଦଣ୍ଡ।
କାହିଁ କମିବନି?
ତେଣୁ ଆମେ ଟ୍ରାଫିକ
ଲୋକଙ୍କ ଦଣ୍ଡକୁ ଡର ନାହିଁ, ସେଥିପାଇଁ କଣ ବଢୁଛି?
ଆଜ୍ଞା, ଟ୍ରାଫିକ କମୁନି। ଆଜ୍ଞା, ବାସ୍ତବ କ୍ଷେତ୍ରରେ କମୁନି, କାହିଁକି କମୁନି ଆମେ ଆଲୋଚନା କରିବା।
ଆଗୁଆ ପପୁଲେସନ ଏତିକି ନଥିଲା, ଆଗୁଆ କେସ୍ ସେତିକି ରେଜିଷ୍ଟର ହଉନଥିଲା।
କଥା ହଉଛି ଫାଶୀ ଶୁଣନ୍ତୁ,
ଏବେ ସୋସିଆଲ ମିଡିଆର ଯୁଗ, କେସ୍ ରେଜିଷ୍ଟର କରିବାକୁ ବାଧ୍ୟ। ବହୁତ ଡିଫରେନ୍ସ ଅଛି।
ବିଚାରପତି ମାନେ ଫାଶୀ ଦବା ପୂର୍ବରୁ ହଜାରେ ଥର ଚିନ୍ତା କରୁଛନ୍ତି। ଯଦି ସେଟା ଫାଶୀ ନ ହେଇକିରି ଆଜୀବନ କାରାଦଣ୍ଡରେ ରୁହନ୍ତା, ତାହେଲେ ବହୁତ ଦୁଷ୍କର୍ମକାରୀ ଅପରାଧୀ ଦଣ୍ଡ ପାଆନ୍ତେ।
ଖାଲି ଜେଲରେ ଲାଗେ, ଲୋକ ସଂଖ୍ୟା ବଢନ୍ତେ, tax payer ଙ୍କ ପଇସା ଯାଆନ୍ତା, ଆଉ କିଛି ହୁଅନ୍ତାନି ସାର୍।
ବର୍ତ୍ତମାନ ବହୁତ ଅପରାଧୀ ଦଣ୍ଡ ପାଇବାରେ ଆଜି ଆଜି 100 ଜଣ ସାଂସଦ ପାର୍ଲାମେଣ୍ଟରେ ବସିଛନ୍ତି, ଯୋଉମାନେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ପୀଡ଼ିତ ହେଇଛନ୍ତି।
ଦୁଷ୍କର୍ମ ଅଭିଯୋଗରେ କେତେ ଜଣ ଅଛନ୍ତି?
ବୁଝିଲେ? ସେମାନଙ୍କୁ ଦଣ୍ଡ ଦିଆଯାଇପାରୁନି।
ଦୁଷ୍କର୍ମ ଓ ହତ୍ୟାଟା ଅଲଗା ହେଇଗଲା।
ଦଣ୍ଡ ପ୍ରକ୍ରିୟା ସ୍ଲୋ ହେଇଯାଉଛି। ଆଜ୍ଞା, ଦଣ୍ଡ ପ୍ରକ୍ରିୟା ସ୍ଲୋ ହେଇଯାଉଛି।
ଯଦି ଦଣ୍ଡ ପ୍ରକ୍ରିୟା ସ୍ଲୋ ହଉଛି,
ଦେଖନ୍ତୁ, ପାର୍ଲାମେଣ୍ଟରେ ପାରିତ ହେଇଗଲା ଯେ ବର୍ତ୍ତମାନ ଫାଶୀ ଦିଆଯିବ ଫାଷ୍ଟଟ୍ରାକ୍ କୋର୍ଟରେ 12 ବର୍ଷ ତଳ ଯଦି କୌଣସି ଝିଅଙ୍କୁ କିଏ ରେପ୍ କରେ।
ୟା ଫଳରେ
ସେଇଟା ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ଜୁଡିସିଆଲ, ସେ ଯେତେ ଶୀଘ୍ର କରିପାରେ। 9-7 ବର୍ଷ ଧରିକି ନିର୍ଭୟା କାଣ୍ଡକୁ 2012ରେ ହେଇଥିଲା, 2019 ହେଇଗଲା, ତ ଯେତେ ଶୀଘ୍ର ସେମାନେ ବି କରିବା ଦରକାର।
ମୁଁ ଶ୍ରୀଯୁକ୍ତ ସୁରେଶ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆମେ ଫାଶୀ କାହାକୁ ଦଉ?
ଆମେ ତ କହୁଛୁ
ଆମେ ଫାଶୀ କାହାକୁ ଦଉ? ଆମର ବ୍ୟବସ୍ଥାରେ ଆମେ ଫାଶୀ ସେକୁ ଦଉ ସାଧାରଣତଃ ଯିଏ ରେୟାରେଷ୍ଟ ଅଫ ରେୟାର କ୍ରାଇମ୍ କରିଥିବ। ସାଧାରଣତଃ ଏଭଳି ଏକ ବିରଳ କ୍ରାଇମ୍ କ୍ଷେତ୍ରରେ, ଅପରାଧ କ୍ଷେତ୍ରରେ ଫାଶୀ ଦଣ୍ଡ ଦିଆଯାଇଥାଏ। ତ ଆପଣ କୁହନ୍ତୁ, ଏଇ ବିରଳ କ୍ରାଇମ୍ କରିଥିବା ଅପରାଧୀମାନେ ସେଇଭଳି ବିରଳ ଦଣ୍ଡ ପାଇବା ଉଚିତ କି ନୁହେଁ? ଆମେ ନର୍ମାଲ ଲାଇଫରେ, ସାଧାରଣ ଜୀବନରେ ଆମେ କଥା କଥାକେ କାହାକୁ ଫାଶୀ ଦଉନୁ। ଆମେ ଫାଶୀ ଦଉଛୁ ଏଇଭଳି ବିରଳ ହତ୍ୟାକାଣ୍ଡ, ବିରଳ ଦୁଷ୍କର୍ମ କରିଥିବା ବ୍ୟକ୍ତିମାନଙ୍କୁ। ସାଧାରଣ ମଣିଷ ଯେଉଁମାନଙ୍କର ସ୍ୱଭାବ ମଣିଷ ଭଳି ନୁହେଁ, ଯେଉଁମାନଙ୍କର ସ୍ୱଭାବ ପଶୁ ଭଳି, ଯଦି ସେମାନେ ବଞ୍ଚି ରହିବେ, ତାହେଲେ ସମାଜ ପାଇଁ ବୋଝ ହେବ। ଯଦି ସେମାନେ ବଞ୍ଚି ରହିବେ, ଅନ୍ୟମାନଙ୍କର ମଣିଷ ମାନବିକ ରାଇଟ୍ ଅଧିକାରକୁ ସେମାନେ ଛଡ଼େଇ ନେବେ। ସେଇ କ୍ଷେତ୍ରରେ ଏଇପରି ବିରଳ ଅପରାଧ କ୍ଷେତ୍ରରେ ବିରଳ ଦଣ୍ଡ ଦେବାର ବ୍ୟବସ୍ଥା ଭାରତରେ ରହିଛି। ତ ସମସ୍ତଙ୍କୁ ତ କଥା କଥାକେ ଦିଆଯାଉନି। ତ ଏଇ ରେୟାରେଷ୍ଟ ଅଫ ରେୟାର କ୍ରାଇମ୍ କ୍ଷେତ୍ରରେ କାହିଁକି ଫାଶୀ ଦିଆଯିବନି?
ବିରଳ ଦଣ୍ଡ ଅପରାଧକୁ କମେଇ ପାରୁନାହିଁ।
ବିରଳ ଦଣ୍ଡ ଯଦି ସେତିକି ଜୋରେ ହୁଅନ୍ତା, ତାହେଲେ ଅପରାଧ କମନ୍ତା।
ଫାଶୀ ତ ଆମେ କହୁଛୁ ଆଜ୍ଞା, ଗୋଟେ ମଣିଷର ଜୀବନ ନେବା ଅଧିକାର ଆମର ନାହିଁ।
ସେତିକି ହେଇପାରୁନି ବୋଲି କମି ପାରୁନି। ଯଦି ରେପିଷ୍ଟ ମାନଙ୍କୁ ଯୋଉମାନେ ଶୁଣନ୍ତୁ ସାର୍, ମୁଁ କହିଲି ନା, ଯଦି ଆପଣ ଯୋଉମାନେ ମର୍ଡର କରୁଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଲାଇଫ ଇମ୍ପ୍ରିଜନମେଣ୍ଟ ହୁଅନ୍ତା, ରେପିଷ୍ଟ ମାନଙ୍କୁ ଯଦି ଆପଣଙ୍କର ଲ ଅନୁସାରେ ତାଙ୍କୁ ଫାଶୀ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଅପରାଧ କମନ୍ତା।
ହେଇପାରୁନି। ହେଇପାରିବ ନାହିଁ, ବିଚାରପତି ମାନେ କେତେ? ଏବେ ମନୋରଞ୍ଜନ ବାବୁ କହିଲେ, 1994 ପରେ ଆଉ ଫାଶୀ ହେଇନାହିଁ।
ଯେହେତୁ ନିର୍ଭୟା କେସରେ 7 ବର୍ଷ ଗଲାଣି, ତେଣୁ ଅପରାଧ ବଢୁଛି।
ଆଜ୍ଞା, ଯଦି ହେଇଥାନ୍ତା।
ସେଥିପାଇଁ ବା ଆମେ କହୁଛୁ ଏଇଟା ଦିଆଯାଉ ବୋଲି।
ବଟ୍ ସେଇଠି ରହିଗଲା ପରା।
ଆମେ ବା କହୁଛୁ ଦିଆଯାଉ ବୋଲି, ଆମେ ତ ସେଇ ସପୋର୍ଟର କହୁଛୁ।
ଫାଶୀ ହେଇନାହିଁ। 1994 ପରେ ଆଉ କାହାକୁ ଫାଶୀ ହେଇନାହିଁ। ବିଚାରପତି ମାନେ ଫାଶୀ ଦଣ୍ଡ ଦେବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି।
ନାଇଁ, ଏବେ ଦଉଛନ୍ତି।
ଏବେ ଦଉଛନ୍ତି ଆଜ୍ଞା, ଦଉଛନ୍ତି।
ବୁଝିଲେ?
କାରଣ ଆଇନ ପାସ୍ ହେଇଛି ନିକଟରେ।
ସମାଧାନ ନୁହଁ।
ନାବାଳିକା ମାନଙ୍କୁ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ଫାଶୀ ଦେବାର ବ୍ୟବସ୍ଥା କରାଯାଇଛି ଗତ ବର୍ଷ।
ଆଇନ ତ ପାସ୍ ହେଇଛି।
ତ ନୂଆ ଆଇନ ଅନୁସାରେ ଏଣିକି ଫାଶୀ ବହୁତ ଜୋରେ ଚାଲିବ ଭାରତ ବର୍ଷରେ।
ବହୁତ ଆଇନ ଆମେ ବହୁତ ଅତୀତରେ ଏବଂ ନିକଟ ଅତୀତରେ ବହୁତ ଆଇନ ଆମେ ସଂଶୋଧନ କରୁଛେ। 126 ଥର ସମ୍ବିଧାନକୁ ସଂଶୋଧନ କଲେଣି। ତେଣୁ ଆମର ଦାବି ହେଲା, ଆପଣ ମୃତ୍ୟୁଦଣ୍ଡ ଭଳିଆ ଦଣ୍ଡକୁ ହଟେଇ ଦେଇକରି ଯଦି ତାକୁ ଆଜୀବନ କାରାଦଣ୍ଡ ଦେବେ, ତଦନ୍ତ ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବେ ଏବଂ ଜୁଡ଼ିସିଆରୀକୁ, ନ୍ୟାୟିକ ପ୍ରୋସେସକୁ ତ୍ୱରାନ୍ୱିତ କରିବେ ଏବଂ ଦଣ୍ଡ ଅଧିକ ଲୋକ ପାଇବେ, ତାହେଲେ ଏଇଟା ବନ୍ଦ ହବ।
ଆଜ୍ଞା, ଆଗୁଆ ଫାଶୀ ଦଣ୍ଡ ନଥିଲା।
ଏଇଟା ହବା ଫଳରେ କଣ ହଉଛି? ଗୋଟିଏ
ନିର୍ଭୟା ପରଠୁ ଫାଶୀ ଦଣ୍ଡ ହେଲା, ତାପରେ ଜୁଭେନାଇଲ ଜଷ୍ଟିସ ଚେଞ୍ଜ ହେଲା, 16 ବର୍ଷ ପିଲାଙ୍କୁ ମଧ୍ୟ ଫାଶୀ ଦଣ୍ଡ। ତେଣୁ ଆଗୁଆ ନଥିଲା, ଏବେ ହଉଛି।
ତ ମୁଁ ଯୋଉ କଥାରୁ ଆରମ୍ଭ କରିଥିଲି ଶାଶ୍ୱତ ଶାଶ୍ୱତ, ମୁଁ ଯୋଉ କଥାରୁ ଯୋଉ ବିନ୍ଦୁରୁ ମୁଁ ଆରମ୍ଭ କରିଥିଲି ଯେ ଅପରାଧୀମାନେ ମା ପେଟରୁ ଜନ୍ମ ହେଲା ବେଳଠାରୁ ଅପରାଧୀ ହେଇ ଜନ୍ମ ହେଇନଥାନ୍ତି।
କେତେ ଜଣଙ୍କୁ ଫାଶୀ ଦିଆହେଲା? ନିର୍ଭୟା ପରେ କେତେ ଜଣଙ୍କୁ ଫାଶୀ ଦିଆହେଲା?
ଅପରାଧୀ ଏଇ ପାରିପାର୍ଶ୍ୱିକ ଅବସ୍ଥା ଭିତରୁ ହିଁ ତିଆରି ହୁଏ। ସାମାଜିକ ଜୀବନରେ ଆମ ପାଖରେ ଶିକ୍ଷା ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇ ପାରୁନେ। ଆମ ପାଖରେ ଯେଉଁ ଦୁନିଆ ଅଛି, ସେ ଦୁନିଆରେ ଅନେକ ଲୋକ ଏହିଭଳି କୁସଂସ୍କାର ଭିତରେ ଅଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା ସେତିକି ବିସ୍ତାରିତ ହେଇନି। ତାରି ସେଇ ପରିବେଶ ଭିତରେ ବଢ଼ିଥିବା ମଣିଷମାନେ ବେଳେବେଳେ ଏମିତି ଅପରାଧୀ ହେଇଯାଆନ୍ତି। ତ ଆମେ ଯେହେତୁ କହୁଛୁ ଯେ ମା ପେଟରୁ କେହି ଅପରାଧୀ ହେଇ ନଥାଏ, ପରିବେଶ ଆଉ ଅବସ୍ଥା ଜଣକୁ ଅପରାଧୀ ସଜେଇ ଦିଏ, ସେଇ କ୍ଷେତ୍ରରେ କାହିଁକି ଅପରାଧୀକୁ ଦଣ୍ଡ ଦିଆଯିବ, ଅପରାଧକୁ ବନ୍ଦ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବନି? ଏ ହେଉଛି ଆଉ ଗୋଟିଏ ଯୁକ୍ତି। ଅପରାଧୀ ପ୍ରତି କାହିଁକି ଆମେ ପ୍ରତିଶୋଧମୂଳକ ହେବା? କାହିଁକି ଆମେ ଅପରାଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବାନି?
ଦେଖନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି, ମୁଁ ବି ସେଇଟା ଆଉ ଗୋଟିଏ ପୂର୍ବରୁ କହୁଥିଲି। ଯେହେତୁ ପପୁଲେସନ ବହୁତ ବଢ଼ିଲାଣି, ବେରୋଜଗାରୀ ଅଛି। ମୁଁ ରେପ୍ କଥା କହୁନି, ମୁଁ ଅଲଗା କ୍ରାଇମ୍ କଥା କହୁଛି, ଯେଉଁ ଆପଣଙ୍କ ଚେନ୍ ସ୍ନାଚିଂ ହେଉଛି ବା ଡକାୟତି ହେଉଛି ବା ସବୁ କ୍ରାଇମ୍ କଥା କହୁଛି। ତ ଧୀରେ ଧୀରେ ଏଗୁଡ଼ା କମେଇବାକୁ ହେଲେ ଆପଣଙ୍କୁ ସେତିକି ରୋଜଗାର ଦେବାକୁ ବି ପଡ଼ିବ, ଲୋକମାନଙ୍କୁ ସେତିକି କାମରେ ଲଗେଇବାକୁ ବି ପଡ଼ିବ।
ତ ଆପଣ ସ୍ୱୀକାର କରୁଛନ୍ତି ଆମ ସାମାଜିକ ଜୀବନରେ ଯୋଉ ତ୍ରୁଟି ରହିଛି, ସେଇ ତ୍ରୁଟି ଯୋଗୁଁ ଜଣେ ଅପରାଧୀ ବନୁଛି।
ନା, ସେଇ ତ୍ରୁଟିଟା ଗୋଟେ ଦିନରେ ସରିବନି।
ଆଉ ଏଥିପାଇଁ ବ୍ୟକ୍ତିଗତ ଭାବରେ ଜଣେ ବ୍ୟକ୍ତି ଦାୟୀ ନୁହେଁ।
ଚାଲିବ। କିନ୍ତୁ ଅପରାଧୀମାନଙ୍କୁ ନିଶ୍ଚିତ ଭାବରେ ଡର ରହିବା ଦରକାର। ଏବେ କ'ଣ ହଉଛି, ଏବେ ଆପଣ ଦେଖିବେ ଡେ ଟୁ ଡେ ଲାଇଫରେ କ'ଣ ହଉଛି। ସପୋଜ ମୁଁ ଆଜି ଗୋଟେ କ୍ରାଇମ୍ କଲି, ମୁଁ ଜାଣିଛି ପୋଲିସ ଏଇପଟେ PCR ଯାଉଥିବ ବି, PCR ବାଲା ବି ଧରୁନାହାନ୍ତି, କାଳେ ତାଙ୍କୁ କିଏ ହ୍ୱାଟ୍ସଆପ୍ କରିକି ଭିଡ଼ିଓ କରୁଥିବ, ଦେଖନ୍ତୁ ଆଜ୍ଞା ପୋଲିସ କେମିତି ବାଡ଼ଉଛନ୍ତି। ତେଣୁ ସେଇ ଜିନିଷଟା ଆଗୁଆ ହଉନଥିଲା, ଏବେ ଧୀରେ ଧୀରେ ସେଇ ଜିନିଷର ପ୍ରବଳ ମାତ୍ରାରେ ହଉଛି। ସେ ସକାଶେ ପୋଲିସ ବି ଟିକେ ଚୁପ୍ ହେଇ ରହିଯାଉଛନ୍ତି, କ୍ରିମିନାଲ ମାନଙ୍କୁ ଧରୁନାହାନ୍ତି। ସପୋଜ ଗୋଟେ ପିଲା କ୍ରାଇମ୍ କରି ଜେଲ୍ ଗଲା, ସେଠି ଯେଉଁମାନେ ପୁରୁଣା କ୍ରିମିନାଲ ଥିଲେ ତାଙ୍କ ସହିତ ମିଶିକି ଆହୁରି 5ଟା ନୂଆ ପ୍ଲାନିଂ କଲେଣି, ତ ସେଥିରେ ବି କ୍ରାଇମ୍ ବଢୁଛି। କିନ୍ତୁ ସବୁଠୁ ମୂଳରେ ଆପଣ ଅପରାଧୀଙ୍କୁ କୁ ଦଣ୍ଡ ଦଉଛନ୍ତି, ଅପରାଧୀଙ୍କ ମନରେ ଗୋଟେ ଫିୟର ରହିବା ଦରକାର। ମୋ ମନରେ ଯଦି ଫିୟର ରହିବ ଯେ ମୁଁ ଯଦି କାଲି ସକାଳେ କାହାକୁ ଜାବଡାଟିଏ ମାରିବି, ମୁଁ 20 ଦିନ ଜେଲ୍ ଯିବି, ପାନ ଛେପ ପକେଇଲେ 5000 ଟଙ୍କା ଫାଇନ୍ ଦେବି, ଗାଡ଼ି ଜୋରରେ ଚଲେଇକି ଗଲେ 10,000 ଟଙ୍କା ଫାଇନ୍ ଦେବି, ଡ୍ରିଙ୍କସ୍ କରିକି ଗଲେ 3 ମାସ ଜେଲରେ ରହିବି, ତାହେଲେ ମୁଁ ଆଜ୍ଞା କରିବିନି।
ଏ ସବୁ ଏ ସବୁ ସତ୍ତ୍ୱେ ଜଣେ ଯଦି ଅପରାଧ କରୁଛି, ସେଥିପାଇଁ ଆପଣ କ'ଣ ଭାବନ୍ତି କି ଯେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଅପରାଧ ପ୍ରବଣତାର ଗୋଟେ ଜିନ୍ ଅଛି, ଆଉ ସେ ଜନ୍ମ ହେଲା ବେଳକୁ ଯୋଉ ଅପରାଧୀ ହେଇ ଜନ୍ମ ହେଇଥାଏ, ଆଉ ତାକୁ ଦଣ୍ଡ ଦେବା ଉଚିତ, ତାକୁ ଫାଶୀ ଦେବା ଉଚିତ?
ନିଶ୍ଚିତ ଭାବରେ କରିବିନି। ତାହେଲେ ତାଙ୍କୁ ଦଣ୍ଡ ଦିଆଯିବ।
ଆମେ କ'ଣ ସ୍ୱୀକାର କରୁଛେ ଯେ ଯେ ଗୋଟେ ଅପରାଧ ପ୍ରବଣତା ହେଉଛି ଗୋଟେ ଜେନେଟିକ୍, ଅର୍ଥାତ୍ ମା ପେଟରୁ ବା ତା ବଂଶାନୁକ୍ରମିକ ଭାବରେ ଗୋଟେ ଜିନ୍ କାମ କରେ ମଣିଷ ଭିତରେ।
ଦେଖନ୍ତୁ ଆପଣ
ତାକୁ ଯେକୌଣସି ପରିବେଶରେ ରଖିଲେ ବି ସେ କ୍ରାଇମ୍ କରିବ, କ୍ରିମିନାଲ ବନିବ। ଏ ତତ୍ତ୍ୱରେ ଶ୍ରୀଯୁକ୍ତ ସୁରେଶ, ଆପଣଙ୍କର ମତ କ'ଣ ଯେ ଏଇଟା ଆର କିଛି ଜେନେଟିକ୍ ପ୍ରଭାବ ଅଛି କି?
ଦେଖନ୍ତୁ।
ନା,
ବଂଶାନୁକ୍ରମିକ ଭାବରେ ଜଣେ ଅପରାଧ ପ୍ରବଣତା ନେଇକରି ଚାଲିଥାଏ କି?
ନାଇଁ, ଜେନେଟିକ୍ ନାଇଁ, ଜେନେଟିକ୍ ପ୍ରଭାବ ନାହିଁ। ଆପଣ ଯେମିତି କହୁଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣେ ଅପରାଧୀ ହେଇଥାଏ। ତେଣୁ ଆମର ଦଣ୍ଡବିଧାନ ମଧ୍ୟ ମୁଁ କହୁଥିଲି, 1990 ପୂର୍ବରୁ ସବୁ ହତ୍ୟା ପାଇଁ ଆମର ମୃତ୍ୟୁଦଣ୍ଡ ଥିଲା। କିନ୍ତୁ ପଞ୍ଜାବରେ ବଚନ ସିଂ ବନାମ ପଞ୍ଜାବ ସରକାର ଗୋଟେ କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ ସବୁ ହତ୍ୟାକୁ ମୃତ୍ୟୁଦଣ୍ଡ ଦିଆଯାଇ ପାରିବନି। ଆପଣ ଯେମିତି କହୁଥିଲେ, ବିରଳରୁ ବିରଳତମ ହତ୍ୟାକାଣ୍ଡରେ ହିଁ ଫାଶୀ ଦଣ୍ଡ ଦିଆଯିବ। ତାହେଲେ ସୁପ୍ରିମକୋର୍ଟ କାହିଁକି ସେଟାକୁ ଖସାଇଲା ସବୁ ହତ୍ୟାରୁ ବିରଳରୁ ବିରଳତମ ପାଇଁ? ଏଇଟା 1990ରେ ହେଇଛି। ଆଉ ଗୋଟିଏ ଉଦାହରଣ ଯଦି ଆପଣ ଟିକେ ସମୟ ଦେବେ, 200 କ୍ରାଇମ୍ ପାଇଁ ୟୁକେରେ ମୃତ୍ୟୁଦଣ୍ଡ ଥିଲା, ସେ ଭିତରେ ପିକ୍ ପକେଟିଂ ମଧ୍ୟ ଥିଲା। ତେଣୁ ଗୋଟେ ପିକ୍ ପକେଟରର ଅଦାଲତରେ, ଜନତା ଅଦାଲତରେ ବିଚାରଣା କରିକିରି, ଶହ ଶହ ଲୋକଙ୍କୁ ଗଦା କରିକିରି ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ତାପରେ ପରେ ଦେଖାଗଲା ଯେ ଲୋକ ଯେଉଁ ଠିଆ ହେଇଥିଲେ, ଆପଣ ଗୁଗୁଲକୁ ଯାଇକିରି ଜାଣିପାରିବେ, ଇତିହାସରୁ ଜାଣିପାରିବେ, ଆଉ 26 ଜଣଙ୍କର ପିକ୍ ପକେଟିଂ ହେଇଯାଇଛି। ସେଇଟା ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ସବୁ ପ୍ରଚାର ହେଲା, ତାପରେ ସରକାର ବାଧ୍ୟ ହେଲେ ତାପରେ ବିଚାର କରିବା ପାଇଁ ପିକ୍ ପକେଟିଂକୁ ମୃତ୍ୟୁଦଣ୍ଡରୁ କାଟିଲେ ଯେ ମୃତ୍ୟୁଦଣ୍ଡ ପିକ୍ ପକେଟକୁ ଭୟ ସୃଷ୍ଟି କରିକିରି ବନ୍ଦ କରିପାରିବ ନାହିଁ।
ନାଇଁ, ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଶ୍ରୀଯୁକ୍ତ ସୁରେଶ, ଯେ ଗୋଟିଏ ଗୋଟିଏ ସମୟରେ ପକେଟ ମାରୁଙ୍କୁ ମଧ୍ୟ ଆମେ ଫାଶୀ ଦଣ୍ଡ ଦଉଥିଲେ।
ମୃତ୍ୟୁଦଣ୍ଡ ଗୋଟେ ଲୋକକୁ ଦବା ବେଳକୁ ଲୋକଙ୍କ ଭିତରେ 26 ଜଣଙ୍କର pickpocketing ହେଇଗଲା।
ଆଜି ବିରଳତମ ବିରଳ କେସ୍ରେ ଫାଶୀ ଦଣ୍ଡ ଦିଆଯାଉଛି। ତ ସମାଜ ଯେତେ ସଭ୍ୟ ଆଉ ଶିକ୍ଷିତ ହେଉଛି, ମୃତ୍ୟୁଦଣ୍ଡକୁ ସେତେ କମେଇ ଚାଲିଛି।
ଆଜ୍ଞା, କାହିଁକି?
ତ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ଶାଶ୍ୱତ?
ଆମେ ଚାହୁଁଛୁ ଆଉ ଟିକେ ଆମେ ସଭ୍ୟ ହବା, ମୃତ୍ୟୁଦଣ୍ଡକୁ ଉଠେଇ ଦବା।
ମଣିଷ ଯେତେ ଆଗକୁ ଯିବ, ମୃତ୍ୟୁଦଣ୍ଡର ପରିମାଣ ସେତିକି କମିବ, ଫାଶୀ ସେତିକି ସାମାଜିକ ଜୀବନରୁ ଉଭେଇ ଯିବ।
ଚାହୁଁଛି ଆଉ ଟିକେ ଆମେ ସଭ୍ୟ ହବା, ମୃତ୍ୟୁଦଣ୍ଡକୁ ଉଠେଇଦବା।
ତ ମଣିଷ ଯେହେତୁ ବିକାଶର ଏଇ ପର୍ଯ୍ୟାୟରେ ଅଛି, ସେଇ ପର୍ଯ୍ୟାୟରେ ଆମେ ଫାଶୀ ଦଣ୍ଡକୁ ସମର୍ଥନ କରୁଛେ।
ଦେଖନ୍ତୁ, ବହୁତ ମହାପୁରୁଷ, ମୁଁ ଯୋଉ ଉଦାହରଣ ଦେବି ଆପଣଙ୍କୁ, ଭଗତ ସିଂଙ୍କୁ ଦେଖନ୍ତୁ, ସୁଖଦେବକୁ ଦେଖନ୍ତୁ, ସେମାନେ ବି ଫାଶୀ ପାଇଥିଲେ।
ଆଜ୍ଞା, 200 ଦେଶରୁ 150 ଦେଶରୁ ମୃତ୍ୟୁଦଣ୍ଡ ଉଠିଗଲାଣି। ଉଠିଗଲାଣି।
ତାଙ୍କ ମନରେ କଣ ଡର ଥିଲା? କିଛି ଡର ନଥିଲା। ସେ ବି ଯାଇଥିଲେ ନିଜ ଦେଶ ପ୍ରେମ ପାଇଁକା, ସେ ନିଜ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। କିନ୍ତୁ ଏବେ ଯୋଉ ଆପଣ ଫାଶୀ ପାଉଛନ୍ତି, ଡର ଭୟ ତାଙ୍କୁ ଲାଗୁଛି, ଲାଗିବ ସ୍ୱାଭାବିକ।
ଯଦି ମୃତ୍ୟୁଦଣ୍ଡ ନଥାନ୍ତା, ତାହେଲେ ଭଗତ ସିଂ ମରି ନଥାନ୍ତେ।
କାମ କରିଛନ୍ତି, ଜଘନ୍ୟ କାମ କରିଛନ୍ତି, ଡର ଲାଗିବା କଥା।
ଯଦି ମୃତ୍ୟୁଦଣ୍ଡ ନଥାନ୍ତା,
ଆଉ ତାଙ୍କ ଡରଟା ଆଉ ହଜାର ଅପରାଧୀଙ୍କୁ ବି ଦେଖେଇବା କଥା ଯେ ଦେଖନ୍ତୁ ଭାଇ, ଏଠି କଣ ଚାଲିଛି।
ଭଗତ ସିଂ
ଲୋକଙ୍କ ମନରେ ଡର ନ ରହିଲେ ଅସୁବିଧା ଏଇଆ ହବ।
ମୃତ୍ୟୁଦଣ୍ଡ ଦେଇଦେବା ପରେ
ଆମେ ରାତିରେ 12ଟା ବେଳକୁ ଯିବାକୁ କାହିଁ ଡରୁଛନ୍ତି? ଲୋକ କାହିଁ, ଝିଅମାନେ ବାହାରିକି ଯିବାକୁ ଡରୁଛନ୍ତି?
One minute.
କାରଣ ଏଠି ହଉଛି ସେଭଳିଆ ସମସ୍ୟା। ଏଇଠି ଭୁବନେଶ୍ୱର ପାଖରେ ପିପିଲି, ପିପିଲିରେ କଣ ହେଲା ବେବିନାରେ କେସରେ?
ଗୋଟିଏ ମିନିଟ ଶୁଣନ୍ତୁ। ଭଗତ ସିଂଙ୍କୁ ମୃତ୍ୟୁଦଣ୍ଡ ଦେବା ପରେ ଭାରତରେ ସ୍ୱାଧୀନତା ସଂଗ୍ରାମ ବନ୍ଦ ହେଇଗଲା ନାହିଁ ଭୟରେ। ଭଗତ ସିଂଙ୍କୁ ମୃତ୍ୟୁଦଣ୍ଡ ଦେବା ପରେ ଭାରତରେ ସ୍ୱାଧୀନତା ସଂଗ୍ରାମ ବନ୍ଦ ହେଇଗଲାନି।
ମୁଁ ବା କହିଲି, ସେମାନେ ଡରିଲେନି। ସେଇଟା ତ ଗୋଟେ ମେସେଜ ଗଲା ନା।
ଆହୁରି ଶହ ଶହ କୋଟିଏ ବିପ୍ଳବୀର ମୃତ୍ୟୁରେ କୋଟିଏ ବିପ୍ଳବୀ ଜନ୍ମ ନେଲେ।
ସେଇଟା ଗୋଟେ ଅତ୍ୟନ୍ତ ଦୃଢ ମେସେଜ ଗଲା ଯେ ଭାରତ ସ୍ୱାଧୀନତା ପାଇଁ ଆମେ ଫାଶୀ କୁଣ୍ଡରେ ଝୁଲୁଛୁ। ସେଇଟା ଭଲ ମେସେଜ ଗଲା।
ଆଉ ଯଦି ଆମର ମୃତ୍ୟୁଦଣ୍ଡ ନଥାନ୍ତା, ସେ ସମୟରେ ଭଗତ ସିଂ ମରି ନଥାନ୍ତେ। ସେଥିପାଇଁ ଆମେ କହୁଛୁ ମୃତ୍ୟୁଦଣ୍ଡ ଦିଅନ୍ତୁ ନାହିଁ।
ନାଇଁ, ଅଲଗା କଥା କହିଲେ।
ଭଗତ ସିଂ ଆଜୀବନ କାରାଦଣ୍ଡ ନେଇକି ଜେଲରେ ଥାନ୍ତେ, ସ୍ୱାଧୀନତା ପରେ ଆମେ ଭଗତ ସିଂଙ୍କୁ ଫେରି ପାଆନ୍ତେ।
ମୁଁ ଆପଣଙ୍କୁ ଉଦାହରଣଟି ଅଲଗା ଦେଇଥିଲି। ମୁଁ ଆପଣଙ୍କୁ ଉଦାହରଣଟି ଅଲଗା ଦେଇଥିଲି। ମୁଁ ସେଇ ଉଦାହରଣଟା ତା ସହିତ ଦେଇନଥିଲି।
ଉଦାହରଣ ଆପଣ ତ ବହୁତ ଦଉଛନ୍ତି, ଟ୍ରାଫିକ କଥା ମଧ୍ୟ କହି ଦଉଛନ୍ତି ମୃତ୍ୟୁଦଣ୍ଡରେ। ହଁ, ନାଇଁ, ମୁଁ ସେଇଟା କହୁଛି, ଆପଣ ଉଦାହରଣ ଦେବେ, ମୁଁ ସେଟା ଇଣ୍ଟରପ୍ରିଟ କରିବିନି।
ନା, ଟ୍ରାଫିକ କଥାରେ କହିଲି। ନା, ମୁଁ କହିବା କଥା ଯେ ଲୋକମାନଙ୍କ ମଧ୍ୟରେ ସେତିକି ଡର, ସେତିକି ଭୟ ଥିବା ଦରକାର ଯେ ମୁଁ କାଳେ ଏଇ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟଟି କଲେ ମତେ ପନିଶମେଣ୍ଟ ମିଳିବ।
କିନ୍ତୁ
ଆପଣ ଖାଲି ଗୋଟେ ଆଙ୍ଗେଲରୁ ଦେଖୁଛନ୍ତି।
ଭୟ ସମାଜରେ ଥିଲା।
ଆପଣ ଭାବିଲେ ନିର୍ଭୟା କେସରେ କଣ ହେଇଥିବ?
ଭୟ ଅପରାଧକୁ ସମାଜକୁ ଦୂର କରିପାରୁନାହିଁ।
ଆପଣ ଭାବିଲେ ହାଇଦ୍ରାବାଦ କେସରେ କଣ ହେଇଥିବ? ଆପଣ ଭାବିଲେ କୁନ୍ଦୁଲି ବେବିନା କେସରେ କଣ ହେଇଥିବ? ଆପଣ ଭାବିଲେ, ଗୋଟେ ଥର ଚିନ୍ତା କଲେ? କେବେ ଯାଇ ଦେଖିଛନ୍ତି ତାକୁ, ସେ କୁ ଅବସ୍ଥାରେ ପଡିଥିବ?
ସବୁ ଭାବୁଛୁ ଆଜ୍ଞା, ସବୁ ଭାବୁଛୁ।
ଯଦି ଭାବୁଥାନ୍ତେ, ଆପଣ ଏଇ କଥା କହିନଥାନ୍ତେ।
ଆମେ କହୁଛୁ, ଏସବୁ ତଦନ୍ତକୁ ତ୍ୱରାନ୍ୱିତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
କ୍ୟାପିଟାଲ ପନିଶମେଣ୍ଟ ଦରକାର। ତାଠୁ ଯଦି ଆଉ କିଛି ପବ୍ଲିକାଲି ହ୍ୟାଙ୍ଗ କରିବେ, ତାହେଲେ ବି ଆହୁରି ଭଲ।
ଦୋଷୀକୁ ଦଣ୍ଡ ଦିଆଯାଉ।
ଓକେ ଶାଶ୍ୱତ, କିନ୍ତୁ ଆମର ପରମ୍ପରା କହେ, ଆମର ଇତିହାସ କହେ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ସମ୍ଭାବନା ଥାଏ। ଅର୍ଥାତ୍ ଆପଣ ଗୋଟିଏ ଅପରାଧୀକୁ କହିବେ ଯେ ଅପରାଧୀ ଆଉ ତା ସାରା ଜୀବନ ନଷ୍ଟ ହୋଇଗଲା, ସେ ଆଉ କେବେ ସୁଧରିବନି। ଆପଣ କହୁଛନ୍ତି ଯେ ଭୟ ସୃଷ୍ଟି କରିବା ଗୋଟିଏ କଥା, କିନ୍ତୁ ଆପଣ ଦେଖନ୍ତୁ, ଦସ୍ୟୁ ରତ୍ନାକର ଭିତରେ ବାଲ୍ମୀକିର ସମ୍ଭାବନା ଥିଲା କି ନାହିଁ? ଯେ ଆମର ଆଜିର ଦିନରେ ବି ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି। ଅନେକ ହାର୍ଡକୋର କ୍ରିମିନାଲ ଯେଉଁମାନେ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କର ହୃଦୟରେ ପରିବର୍ତ୍ତନ ଆସୁଛି। ତ ଫାଶୀ ଦଣ୍ଡ ଦ୍ୱାରା ମଣିଷ ଭିତରେ ଥିବା ସମସ୍ତ ସମ୍ଭାବନାକୁ ଆମେ ମାରିଦେଉ।
ତା ଭିତରେ ତାର ଭବିଷ୍ୟତକୁ ନେଇ ଆମେ ପୂର୍ଣ୍ଣଚ୍ଛେଦ ପକାଇ ଦେଉ, ଆମେ ଡିକ୍ଲାର କରୁ, ଆମେ ଘୋଷଣା କରୁ ଯେ ଏ ମଣିଷର ଆଉ ଭବିଷ୍ୟତ କିଛି ନାହିଁ। ତ ମଣିଷ କେମିତି ଆଉ ଗୋଟେ ମଣିଷର ଭବିଷ୍ୟତକୁ ନିର୍ଣ୍ଣୟ କରିବ? ତାପରେ ଆପଣ ଜାଣିଛନ୍ତି, ନିକଟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କ'ଣ କହିଲେ? ନ୍ୟାୟର ଅର୍ଥ କ'ଣ? ଜଷ୍ଟିସର ଅର୍ଥ କ'ଣ? ନ୍ୟାୟର ଅର୍ଥ ନୁହେଁ ରିଭେଞ୍ଜ, ପ୍ରତିଶୋଧ। ନ୍ୟାୟ ପ୍ରତିଶୋଧ ନୁହେଁ। ମୋତେ ସେ ଦୁଷ୍କର୍ମ କରିଛି, ମୋତେ ସେ ମାରିଛି, ମୁଁ ତାକୁ ମାରିବି, ରାଷ୍ଟ୍ର ତାକୁ ମାରିବ। ଏ ହେଉଛି ଗୋଟେ ଟ୍ରାଇବାଲ ଜଷ୍ଟିସ୍, ଅର୍ଥାତ୍ ଗୋଟେ ବର୍ବରୋଚିତ ନ୍ୟାୟ। ବର୍ବରୋଚିତ ମଧ୍ୟଯୁଗୀୟ ନ୍ୟାୟରେ ଆଧୁନିକ ସମାଜ ବ୍ୟବସ୍ଥା ବିଶ୍ୱାସ କରେନି। ଆଧୁନିକ ସମାଜ ବ୍ୟବସ୍ଥା କହେ ଯେ ପ୍ରତ୍ୟେକ ମଣିଷର ଭବିଷ୍ୟତ ଅଛି, ତା ଜୀବନ ସଂଶୋଧିତ ହୋଇପାରେ, ତା ଜୀବନରେ ନୂଆ ଆଶା ଆସିପାରେ, ଦସ୍ୟୁ ରତ୍ନାକର ବାଲ୍ମୀକି ବନିପାରେ। ତ ଫାଶୀ ଦଣ୍ଡ ଗୋଟିଏ ମଣିଷର ସମସ୍ତ ସମ୍ଭାବନାକୁ ବନ୍ଦ କରିଦିଏ ଏବଂ ମଣିଷ ଆଉ ଗୋଟିଏ ମଣିଷର ଭାଗ୍ୟକୁ ନିର୍ଣ୍ଣୟ କରେ। ରାଷ୍ଟ୍ର ମର୍ଡର କରିବା ପାଇଁ, ହତ୍ୟା କରିବା ପାଇଁ ଅନୁମତି ଦିଏ। ଶାଶ୍ୱତ?
ଦେଖନ୍ତୁ, ଭାରତବର୍ଷରେ ରହୁଛେ ଆମେ। ଭାରତବର୍ଷର ସର୍ବୋଚ୍ଚ ଇନଷ୍ଟିଟ୍ୟୁସନ ଯୋଉଟା ଆମର ରହିଲା ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ସେଠୁ ପାସ୍ ହେଇଛି ଯେ ଏଇ ଏଇ କେସ୍ରେ ଯଦି ଏଆ ଥିବ, ସମ୍ପୃକ୍ତି ଥିବ, ତାହେଲେ ଫାଶୀ ହେବ। ତେଣୁ ଆମେ ଆମ ପାର୍ଲାମେଣ୍ଟକୁ ମାନୁଛୁ, ତେଣୁ ଆମେ ଲ ଅଫ୍ ଲ୍ୟାଣ୍ଡକୁ ମାନୁଛୁ, ତେଣୁ ଫାଶୀ ହେବା ଦରକାର। ଆପଣ ଆଉ ଗୋଟେ କଥା କହିଲେ, ଯୋଉ ଝିଅଙ୍କୁ ଏମାନେ ରେପ୍ କରିକି ମାରି ଦଉଛନ୍ତି, ସେ ଝିଅର ବି ଉଜ୍ଜଳ ଭବିଷ୍ୟତ ଥିଲା। ସେ ଝିଅ ବି ଆଉ କ'ଣ କାମ କରିଥାନ୍ତା?
ଠିକ ଅଛି, ସେମାନେ ତ ଭୁଲ କରିଛନ୍ତି।
ତାର ବି ଫ୍ୟାମିଲି ଅଛି।
ହଁ, କିନ୍ତୁ ରାଷ୍ଟ୍ର ରାଷ୍ଟ୍ର ପ୍ରତିଶୋଧ ନବ କି?
ସେମାନଙ୍କ କଥା ଆମେ କଣ ବିଚାର କରିବା? କାଲି ନାଇଁ, ଆଇନ ପ୍ରତିଶୋଧ କୋଉଠି ନେଲା?
ଆଇନ ପ୍ରତିଶୋଧ ନବ କି? ଅପରାଧୀ ପ୍ରତିଶୋଧ ନିଏ।
ନା,
ଗୋଟିଏ ଅପରାଧୀ ଅପରାଧ କରେ, କିନ୍ତୁ ରାଷ୍ଟ୍ର ପ୍ରତିଶୋଧ ନେଇପାରିବ?
ଏଠି ପ୍ରତିଶୋଧ କିଛି ନେଲେ-
ଏ ହଉଛି ମୂଳ ଡିବେଟ୍, ମୂଳ ବିତର୍କ ହଉଛି ଏଇଆ। ଜଣେ ଯଦି ବର୍ବରୋଚିତ ଭାବରେ ଜଣକୁ ହତ୍ୟା କରେ, ଆଉ ଯେତେବେଳେ ଆଇନ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ଜଜ୍, କୋର୍ଟ, ପୋଲିସ ସମସ୍ତେ କହନ୍ତି ଯେମିତି ମରାଯାଇଛି ତାକୁ ସେମିତି ମରାଯିବ, ଯେମିତି ତା ସେ ଅତ୍ୟାଚାର କରିଛି ତା ଉପରେ ଅତ୍ୟାଚାର କରାଯିବ।
ନିଶ୍ଚିତ ଭାବରେ।
ଅର୍ଥାତ୍ ଗୋଟିଏ ହତ୍ୟାକାରୀର ମସ୍ତିଷ୍କ ଆଉ ସଭ୍ୟ ମଣିଷର ମସ୍ତିଷ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏ ହେଉଛି ଯୁକ୍ତି। ତେଣୁ ମଣିଷ ଆଗକୁ ଯେତେ ଯିବ, ସେ ସେତେ ଫାଶୀ ଠାରୁ ଦୂରକୁ ଯିବ ଏବଂ ଏଇ ବର୍ବରୋଚିତ ହତ୍ୟାକୁ ସାମାଜିକ ଜୀବନରେ ପ୍ରଚାର କରିବନି। ଶ୍ରୀଯୁକ୍ତ ସୁରେଶ, ଲାଷ୍ଟ କମେଣ୍ଟ।
ଆଜ୍ଞା, ଆପଣ ଯେମିତି କହିଲେ, ଅପରାଧୀ ବର୍ବର ହେଇପାରେ, ହିଂସ୍ର ହେଇପାରେ, କିନ୍ତୁ ରାଷ୍ଟ୍ର ଏବଂ ନ୍ୟାୟାଳୟ ବର୍ବର ହିଂସ୍ର ହେବାକୁ ହେବନି। ବହୁତ ପୀଡ଼ିତାଙ୍କର କେସ୍ରେ 70-80% ତାଙ୍କ ଘରର ଲୋକ ଦୁଷ୍କର୍ମ କରିଥାନ୍ତି। ତେଣୁ ମୃତ୍ୟୁଦଣ୍ଡକୁ ଭୟ କରିକିରି ପୀଡ଼ିତା ହିଁ ବୟାନ ଦିଏ ନାହିଁ, ତେଣୁ ଅପରାଧ ବାହାରକୁ ଆସେ ନାହିଁ। ପୋଲିସ ଦ୍ୱାରା ଉପଯୁକ୍ତ ତଦନ୍ତର ଅଭାବ ଏବଂ ନ୍ୟାୟର ପ୍ରକ୍ରିୟା ତ୍ୱରିତ ନ ହେଉଥିବାରୁ ଅପରାଧ ସଂଖ୍ୟା ବଢ଼ୁଛି। ଆମେ ଯଦି ଏଇ ଅପରାଧ ଦଣ୍ଡ କଥା ଚିନ୍ତା ନ କରିକିରି କେମିତି ତଦନ୍ତ ବଢ଼ିବ, due to lack of punishment and low conviction rate, crime against women is increasing. ତେଣୁ ଆମେ ଯଦି ସେଇଟାକୁ ତ୍ୱରିତ ନ୍ୟାୟ ଦେଇପାରିବା, ତାହେଲେ ବିନା ମୃତ୍ୟୁଦଣ୍ଡରେ ମଧ୍ୟ ଆମେ ଅପରାଧ କମେଇ ପାରିବା।
ବିନା ମୃତ୍ୟୁଦଣ୍ଡରେ ମଧ୍ୟ ଅପରାଧ କମିପାରିବ। ବହୁତ ଧନ୍ୟବାଦ ଶାଶ୍ୱତ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ।
ଆଜ୍ଞା।
ବିଜୟଲକ୍ଷ୍ମୀ ଆମ ସହିତ ଅଛନ୍ତି ଯେ ରାତି 11ଟାର ଖବର।